କହିବି, ମତେ ନା ଏଇ ସ୍ୱର୍ଗପୁରରେ ରହି ରହି ବହୁତ କ୍ଳାନ୍ତ ଲାଗିଲାଣି।
ତମେ ସତ କହୁଛ ଅପା?
ହଁ ପରା। ଜାଣିଛ ନା, ଚାଲ ନା, ଆମେ ଗୋଟେ କାମ କରିବା।
କଣ କରିବା ଅପା?
ରମ୍ଭା, ମେନକା, ମୋ କଥା ଶୁଣ।
ହଁ ଅପା।
ଚାଲ, ଆମେ ସମସ୍ତେ ସେଇ ମର୍ତ୍ତ୍ୟପୁରକୁ ଯିବା। ଆଉ ସେଠାକୁ ଯାଇ କଣ କରିବା କହିଲ?
କଣ କରିବା ଅପା?
ଶୁଣ, ସେଇ ମର୍ତ୍ତ୍ୟପୁରକୁ ଯାଇ କିଛି ପୁଷ୍ପ ତୋଳି ଆଣିବା।
କେତେ ଭଲ ହୁଅନ୍ତା ଅପା କହିଲ?
ଠିକ କହିଛି ନା ମୁଁ?
ହଁ ଅପା।
ତେବେ ଚାଲ, ଆମ୍ଭେମାନେ ଆଉ ବିଳମ୍ବ ନ କରି ଏବେ ସେଇ ମର୍ତ୍ତ୍ୟପୁରକୁ ଯିବା।
ତେବେ ଚାଲ ଅପା।
ଚାଲ ମେନକା। ସ୍ୱର୍ଗର ଅପସରୀ ମର୍ତ୍ତେ ପ୍ରବେଶ କରି ଚାଲନ୍ତି ବସୁଧା ଦେଖ ଯାଉଛି ରୂପା ଲାବଣ୍ୟ ଦେଖି ସ୍ୱର୍ଗେ ଲୁଚାଇ ଶଶୀ ମର୍ତ୍ତ୍ୟପୁରେ ପ୍ରବେଶିଣ ଦେଖିଲେ ବୃକ୍ଷଲତା ଦିଶେ କେତେ ଶୋଭିତା, ପୁଷ୍ପମାନ ଦେଖି ମନେ କରନ୍ତି। ଆରେ ରମ୍ଭା।
ହଁ ଅପା।
ମେନକା, ମୋ ପାଖକୁ ଟିକେ ଆସିଲ।
କଣ ହେଇଛି ଅପା?
ଆରେ ଦେଖିଲ, ଦେଖିଲ, ସେ ଦୂରକୁ ଟିକେ ଦେଖିଲ। ଆରେ ଦେଖିପାରୁଛ ନା? ମୁଁ ଯାହା ଦେଖୁଛି ତୁମେମାନେ ସେୟା ଦେଖିପାରୁଛ ନା?
ହଁ ଅପା, ବହୁତ ସୁନ୍ଦର ହେଇଛି।
ଆସିଲ ଏଠାକୁ। ଆରେ ଆସ। ସଖୀ ଦେଖଲ ସେ ବଗିଚା କାହାର, ସଖୀ ଦେଖଲ। ଦୂରକୁ ଦିଶୁଛି, ଦୂରକୁ ଦିଶୁଛି, ଦୂରକୁ ଦିଶୁଛି କି ମନୋହର, ସଖୀ ଦେଖଲ। ରମ୍ଭା, ମେନକା, ଦେଖିଲ ସେଇ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ପୁଷ୍ପ ହୋଇଛି।
ସୁନ୍ଦର ହେଇଛି ଅପା।
ହଁ ନା, କେତେ ସୁନ୍ଦର ଲାଗୁଛି। ତୁ ଜାଣିଛୁ ଏ ପୁଷ୍ପ ଉଦ୍ୟାନ କାହାର?
ନାଇଁ ଅପା।
ତୁ ବି ଜାଣିନୁ?
ନାଇଁ ଅପା।
ଛାଡ଼ ମୁଁ, ଏ ବଗିଚା ଯାହାର ହଉଛି ହଉ, ଆମର ସେଥିରୁ କଣ ମିଳିବ? ଚାଲ, ଆମେ ପୁଷ୍ପ ତୋଳିବା ପାଇଁ ଆସିଛେ, ପୁଷ୍ପ ତୋଳି ଦେଇ ଚାଲିଯିବା।
ତେବେ ଚାଲ ନା।
ଚାଲ, ଆମେ ବି ପୁଷ୍ପ ତୋଳିବା ପାଇଁ ଯିବା। ଯାଇ ଜୋଇ ମାଲି ଟଗର ହେନ ସେ କନିଆର, ହେନ ସେ କନିଆର, ନିଆରି କୁସୁମ ତରାଟ ସେ ତ ନାଲି ମନ୍ଦାର। ଆନନ୍ଦ ମନରେ ତୋଳନ୍ତି ମିଶି ସେ ଅପସରେ, ମିଶି ସେ ଅପସରେ, ମନେ ତାଙ୍କ ଭୀତି ନାହିଁ ଯେ ବନ୍ଧନ ହୋଇଯାଉଛି। ହଁ ଅପା, ଆମେ ବି କଣ କରିବା? ଚାଲ ଆମେ ବି ରକ୍ଷା କରିବା ପାଇଁ ଡାକିବା। ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ଆମକୁ ରକ୍ଷା କର।
ମୃଗୟା ନିମନ୍ତେ ରାଜା ହରିଶ୍ଚନ୍ଦ୍ର ସଙ୍ଗେ ଜୁତା ଘେନି ଗଲେ। ମୃଗୟା ପଥରେ ନାରୀଙ୍କ କନ୍ଦନ, ମୃଗୟା ପଥରେ ନାରୀଙ୍କ କନ୍ଦନ, କନଟାରି ସେ ଶୁଣିଲେ। ନାରୀଙ୍କ କନ୍ଦନ ଶୁଣି ବାରମ୍ବାର, ଶୁଣି ରାଜା ହରିଶ୍ଚନ୍ଦ୍ର। ଜୁତାକୁ ବୁଝନ୍ତି ଯାଅ ଆରେ ଜୁତ, ବୁଝି ଆସ ତତ ଖଣିରେ। ଜୁତ, ମୁଁ ଯାହା ଶୁଣୁଛି ତମେ ସେଇଆ ଶୁଣୁଛ ତ? ଜୁତ, ଜୁତ,
ଆଜ୍ଞା।
ଜୁତ, ମୁଁ ଯାହା ଶୁଣୁଛି ତମେ ସେଇଆ ଶୁଣୁଛ ତ? ଜୁତ,
ଆଜ୍ଞା, ମତେ କିଛି ଶୁଭା ଯାଉନି ଆଜ୍ଞା।
ଜୁତ, ଭଲ ଭାବରେ ଶୁଣ ଜୁତ। ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ବାରମ୍ବାର ମୋ ମନକୁ ଆକଳିତ କରିଦଉଛି ଜୁତ।
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ଆମକୁ ରକ୍ଷା କର।
ଜୁତ, କିଛି ଶୁଣିଲ ଜୁତ?
ଆଜ୍ଞା। ଆଜ୍ଞା, ଏଡ ବଡ ଜଙ୍ଗଲ ଆଜ୍ଞା, ବାଘ ଭାଲୁଙ୍କର ଅଭାବ ନାହିଁ, ତା ସାଙ୍ଗକୁ ଭୂତର ବେଶୀ ଆଜ୍ଞା।
ଜୁତ, ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ବାରମ୍ବାର ମୋ ମନକୁ ଆକଳିତ କରିଦଉଛି ଜୁତ। ଚାଲ ଜୁତ, ଶୀଘ୍ର ଯାଇ ଦେଖି ଆସ ଜୁତ, ଶୀଘ୍ର ଯାଇ।
ନାଇଁ ଆଜ୍ଞା, କୁଆଡେ ଗୋଟେ ବିଲୁଆ ବୋବଉଛି, ଆପଣ ତାକୁ ଶୁଣି ଛାନି ଯାଉଛନ୍ତି।
ଜୁତ,
ନାଇଁ ଆଜ୍ଞା, ଚାଲୁନାହାନ୍ତି ଆମେ ଯିବା ଯୋଉ କାମ।
ଜୁତ, ଭଲ ଭାବରେ ଶୁଣ ଜୁତ। ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ଭଲ ଭାବରେ ଶୁଣ।
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛି ଆମକୁ ରକ୍ଷା କର।
ଜୁତ, କିଛି ଶୁଣିଲ ଜୁତ? ଜୁତ, ଚାଲ ଜୁତ, ଶୀଘ୍ର ଯାଇ ସେମାନଙ୍କୁ ଦେଖି ଆସ।
ଆଜ୍ଞା, ମୁଁ ଯିବି ଆଜ୍ଞା? ନାଇଁ ଆଜ୍ଞା, ଆଜ୍ଞା ମୁଁ ଛୋଟ ପିଲାଟି ଆଜ୍ଞା, ମତେ ଏକା ଛାଡୁଛନ୍ତି ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଆଜ୍ଞା କାଇଁ ଯିବା ଆଜ୍ଞା, ଚାଲୁନାହାନ୍ତି।
ଜୁତ, ତମେ ତାହେଲେ ଯିବନି ଜୁତ? ତାହେଲେ ତମେ ଏଇଠାରେ ଏକା ରହିଯାଅ, ମୁଁ ଯାଉଛି ଜୁତ।
ନାଇଁ ନାଇଁ ଆଜ୍ଞା, ଆଜ୍ଞା ମୁଁ କାଇଁ ଅଛି ଆଜ୍ଞା, ଆମେ ସାଥିକି ଯିବା ଆଜ୍ଞା।
ଠିକ ଅଛି ଜୁତ, ତମେ ଆଗେ ଆଗେ ଯାଅ, ମୁଁ ଆଗେ ଆଗେ ଯିବି, ତମେ ମୋ ପଛେ ପଛେ ଯିବ ଜୁତ।
ନାଇଁ ଆଜ୍ଞା, ଆଜ୍ଞା ସର୍ବଦା ଦୂତ ଆଗରେ ଥାଏ ଆଜ୍ଞା, କାଳେ ଆପଣଙ୍କର କଣ ହେଇଯାଉଛି ଆଜ୍ଞା। ମୁଁ ଅଛି ଆଜ୍ଞା, ମୁଁ ଆଗରେ ଯିବି।
ଠିକ ଅଛି ଜୁତ, ତମେ ଆଗେ ଆଗେ ଚାଲ, ମୁଁ ତମ ପଛେ ପଛେ ଯାଉଛି।
ଦେଖିଲ ଜୁତ?
ଦେଖିଲି।
କଣ ଦେଖିଲ ଜୁତ?
ଆଜ୍ଞା, ଗୋଟେ ଏଡ଼େ ବଡ଼ ଜନ୍ତୁ ଦେଖିଦେଲି।
ବାଘ ଦେଖିଲ?
ନାଇଁ ଆଜ୍ଞା, ସେଇଟା ଛୋଟିଆଟିଏ।
ତା
ତାଠାରୁ ଆଜ୍ଞା ବଡ଼।
ବାଘ ଦେଖିଲ?
ଆଜ୍ଞା, ତାଠାରୁ ବି ବଡ଼ ଆଜ୍ଞା।
ସାପ ଦେଖିଲ?
ନାଇଁ ଆଜ୍ଞା, ତାଠାରୁ ବି ବଡ଼।
ହାତୀ ଦେଖିଲ?
ନାଇଁ ଆଜ୍ଞା, ତାଠାରୁ ବି।
ଆଉ କଣ ଦେଖିଲ ଜୁତ?
ଆଜ୍ଞା, ମୁଁ ଗୋଟେ ଇଣ୍ଡେଇ ଦେଖିଦେଲି ଆଜ୍ଞା।
ଜୁତ, ଏ ରାଜା ହରିଶ୍ଚନ୍ଦ୍ର ପାଖରେ ଚାକିରି କରି ସାଧାରଣ ଗୋଟେ ପାଦ ତଳ ଜିନିଷକୁ ଡରି ତମେ ପଛ ଘୁଞ୍ଚା ଯାଇ ଫେରି ଯାଉଛ ଜୁତ।
ଆଜ୍ଞା, ମତେ ଜନ୍ମରୁ ଇଣ୍ଡେଇକି ଭାରି ଭୟ।
ଜୁତ, ଯାଅ ଜୁତ, ଶୀଘ୍ର ଯାଇ ଦେଖି ଆସ।
ଆଜ୍ଞା, ଆପଣ ଯିବେନି?
ଜୁତ, ମୁଁ ଆଗେ ଆଗେ ଯିବି, ତମେ ମୋ ପଛେ ପଛେ ଯିବ।
ନାଇଁ ଆଜ୍ଞା, ସର୍ବଦା ଦୂତ ଆଗରେ ଯିବେ, ମୁଁ ଯିବି ଆଗରେ। ହାଲିଆ।
ଜୁତ, ଏଯାଏଁ ତମେ ଜୁତ ଯାଇନ ଜୁତ?
ଆଜ୍ଞା, ଯାଇଥିଲି ଆଜ୍ଞା, ଗଛ ମୂଳେ ବିଶ୍ରାମ ଟିକେ କରୁଥିଲି ଆଜ୍ଞା।
ଜୁତ, ନାରୀମାନଙ୍କର ସେଇ ବିକଳ କଣ୍ଠସ୍ୱର ତମ କାନରେ ପଡ଼ୁନି ଜୁତ, ଆଉ ତମେ ଏଇ ବୃକ୍ଷ ମୂଳରେ ବିଶ୍ରାମ କରୁଛ।
ଆଜ୍ଞା।
ଯାଅ ଜୁତ, ଶୀଘ୍ର ଯାଇ ଦେଖି ଆସ ଜୁତ।
ଆଜ୍ଞା, ଆପଣ ଯିବେନି?
ଜୁତ, ତମେ ଯାଅ, ମୁଁ ଏଇଠାରେ ଅପେକ୍ଷା କରିଛି।
ନାଇଁ ଆଜ୍ଞା, ସେମିତି କେମିତି ହବ ଆଜ୍ଞା? ସାଥୀ ହେଇକି ଆଇଛୁ, ସାଥୀ ହେଇକି ଯିବା ଆଜ୍ଞା। ଏଡ଼େ ବଡ଼ ଜଙ୍ଗଲ ଆଜ୍ଞା, ବାଘ, ଭାଲୁ, ସାପ, ଭୂତ ଆଜ୍ଞା, ଯଦି ଥିବେ ତାକୁ ଘିନି ଖାଇ।
ଧନୁ ସରସ ପିନ୍ଧିଣ ରହିଲେ ଜୁତ, ବନ ମଧ୍ୟକୁ ଚାଲିଲେ। ଆରେ ମନରେ ନ କର ରେ ଭୟ, ଅଛି ଅଟଇ ସେ ଲମ୍ଭିଏ ଯାଏ। ଜୁତ, ଯାଅ ଜୁତ, ମୁଁ ଏଇଠାରେ ଅପେକ୍ଷା କରିଛି। ଯାଅ ଜୁତ, ଶୀଘ୍ର ଯାଅ।
ଶୁଣ କି ସୁନ୍ଦରିଆ ସୁନ୍ଦରିଆ ଝିଅ ଗୁଡ଼ା ବି।
ଆମେ ଯାଇ, ଆମେ ଯାଇ, ଆମେ ଯାଇ।
ଆକୁ ନେବି, ତାକୁ ନେବି, ତାକୁ ନେବି,
ଆମେ ଯାଇ, ଆମେ ଯାଇ।
ଶଳା ତିନି ଜଣଙ୍କୁ ନେବି।
ମହାଶୟ, ଶୁଣନ୍ତୁ ମହାଶୟ, ଦୟାକରି ଆମ୍ଭମାନଙ୍କୁ ଏ ବିପଦ ରକ୍ଷା କରନ୍ତୁ ମହାଶୟ, ଦୟାକରି ଆମ୍ଭମାନଙ୍କୁ ଏ ବିପଦ ରକ୍ଷା କରନ୍ତୁ।
ମୁଁ ତ ଏଠିକି କରିବା ଲାଗି ଆଇ। ଆଚ୍ଛା, ତମେ ତିନି ଜଣ କିଏ?
ଆମ୍ଭେମାନେ ହେଉଛୁ ସ୍ୱର୍ଗର ଅପ୍ସରୀ।
ତମେ ତିନିଟା ସ୍ୱର୍ଗର ହଗୁରି ଗୁଡା କିଲୋ।
ନା ନା, ନାଇଁ ନାଇଁ ମହାଶୟ, ଆମେ ହେଉଛୁ ସ୍ୱର୍ଗର ଅପ୍ସରୀ।
ତମେ ତିନିଟା ସ୍ୱର୍ଗର ମୁଚୁରି ଗୁଡା।
ନା ନା,
ଶଳା ତମ ସ୍ୱର୍ଗ ପୁରା ଜାଗ ନାହିଁ, ଇଆଡେ ପଳେଇ ଆଇଛୁ।
ଆପଣମାନଙ୍କୁ ବୋଧେ ଠିକ ସେ ଶୁଣାଯାଉନି।
ଏ ମତେ ଟିକେ ଉଚ୍ଚା ଶୁଗିଆ ଉଚ୍ଚା।
ଆମେମାନେ ହେଉଛୁ, ଶୁଣନ୍ତୁ ମହାଶୟ, ଆମେ ତିନି ଜଣ ହେଉଛୁ ସ୍ୱର୍ଗର ଅପ୍ସରୀ।
ମୁଁ କଣ କାଲା ଏତେ ଜୋରେ କହୁଛ? ଆଚ୍ଛା, ତମକୁ ପ୍ରଥମେ କାହାକୁ କରିବି ଜଲ୍ଦି କୁହ।
ମହାଶୟ, ଦୟାକରି ମତେ ବନ୍ଧନରୁ ମୁକ୍ତ କରନ୍ତୁ। ହେ ମହାଶୟ, ଦୟାକରି ପ୍ରଥମେ ମତେ ଏ ବନ୍ଧନରୁ ମୁକ୍ତ କରିଦିଅନ୍ତୁ।
ଧେତ୍ତେରିକା, ତିନି ଜଣ ଯାକ ଏକା ସାଙ୍ଗରେ କରିହବ? ଜଣେ ଜଣେ କରି କହିବ ନା ମଜାଟା ଆସିବ। କୁହ ବେଗିରି କୁହ। ତାହେଲେ ତମର ମୁକ୍ତ ହେବାର ନାହିଁ, ଥ ମୁଁ ଯାଉଛି।
ନା ନା ମହାଶୟ, ଦୟା କରନ୍ତୁ ମହାଶୟ, ଦୟାକରି ଆମମାନଙ୍କୁ ଏ ବନ୍ଧନରୁ ମୁକ୍ତ କରିଦିଅନ୍ତୁ।
ମୁଁ ତ କରିବା ଲାଗି ଆଇଛି ଆଉ ଏତେ ଦୂରରୁ। ଯାଉ ମହାରାଜା ଆସିନାହାନ୍ତି, ନହେଲେ ଏତିକି ବି ସୁଯୋଗ ମିଳିନଥାନ୍ତା। ଏତେ ଦିନର ଆଶା ମୋର ପୂରଣ ହେଇଗଲା। ମଝି ଭାଗଟା ଖାଇଲେ ହିଁ ମଜା ଥାଏ। ଶଳା ତମ ଟିକେ କରେଣ୍ଟ ଅଛି ବେ, ଛୁ ଛୁକା ମାରୁଛି।
କଣ ହେଲା ମହାଶୟ, ଆପଣଙ୍କର କଣ ହେଲା?
ଆଉ କିଛି ଖସେଇବାର ବାକି ଅଛି? କଣ ନ ହେଇଛି ପଚାର। ଶଳା ମଝିକି ଛୁଉଁ ଛୁଁ 180 ଭୋଲ୍ଟେଜ ମାରୁଛି, ଶଳା ଏକଣେକୁ ଛୁଉଁ ଛୁଁ ଶଳା 200 ମାରୁଛି। ଶଳା ଯଦି ଆଉ ସେ ପାଟକୁ ଛୁଇଁବି, ଶଳା ମୋର ଆଉ କିଛି ରହିବନି ରେ, ମୋର ଆଉ କିଛି ରହିବନି। ତଥାପି କରିବି, କରୁଛି, କରୁଥିବି, କରୁଥିବି। ଶଳା ଆଉ ତମକୁ ଯଦି କରିବା ଲାଗି ଯିବି, ଶଳା ମୋର ଆଉ କିଛି ରହିବନି। ନା, ମୁଁ ତମକୁ କରିବାର ନାହିଁ, କିଛି କରିବାର ନାହିଁ। ଗଙ୍ଗା ଗଲି ଯେତିକି, ବୁଡ଼ ପାଇଲି ସେତିକି। ମହାରାଜ, ମହାରାଜ।
ଜୁତ, ସେମାନଙ୍କୁ ଉଦ୍ଧାର କରି ଫେରି ଆସିଲ ତ ଜୁତ?
ଆଜ୍ଞା।
ଚାଲ ଜୁତ, ଆଉ ଡେରି ନ କରି ଏବେ ମୃଗ ନିମନ୍ତେ ଯିବା।
ଆଜ୍ଞା। ଆଜ୍ଞା ରୁହନ୍ତୁ ଆଜ୍ଞା, ଆଜ୍ଞା ରୁହନ୍ତୁ ଆଜ୍ଞା।
କଣ ହେଲା ଜୁତ?
ଆଜ୍ଞା, ମୁଁ ଉଦ୍ଧାର କରିପାରିଲିନି ଆଜ୍ଞା।
ଜୁତ, ଆରେ ସେମାନଙ୍କୁ ଉଦ୍ଧାର କରି ଫେରି ଆସିଲ ତ?
ନାଇଁ ଆଜ୍ଞା। ଆଜ୍ଞା, ସେଗୁଡ଼ା ଚୋରଣୀ ଗୁଡ଼ା ଆଜ୍ଞା, ସିଏ ସ୍ୱର୍ଗପୁର ଆଡ଼ୁ ଆଇଛନ୍ତି ଆଜ୍ଞା। କାହିଁ ଯିବା ଆଜ୍ଞା, ସେ ବଧାରେ ଆସୁନାହାନ୍ତି, ପଳେଇ।
ଜୁତ, ନାରୀମାନଙ୍କୁ ଏମିତି କୁହାଯାଏନି ଜୁତ। ଚାଲ ଜୁତ, ତାଙ୍କ ନିକଟକୁ ମତେ ନେଇ ଚାଲ।
ଆଜ୍ଞା ଚାଲ।
ତୁମେମାନେ କିଏ ସେ?
ଦୟାକରି, ଦୟାକରି ଆମକୁ ଏ ବନ୍ଧନରୁ ମୁକ୍ତ କରିଦିଅନ୍ତୁ ମହାଶୟ। ଦୟାକରି ଆମ୍ଭକୁ ଏ ବନ୍ଧନରୁ ରକ୍ଷା କରନ୍ତୁ। ରକ୍ଷା କର, ରକ୍ଷା କର, ଆମ୍ଭକୁ ଉଦ୍ଧାର। ହସ୍ତ ପଦ୍ମ ବନ୍ଧନ ଯେ ହୋଇଛି ଆମ୍ଭର, ହୋଇଛି ଆମ୍ଭର।
ତୁମମାନଙ୍କର ପରିଚୟ?
ମହାଶୟ, ତେବେ ଆମ୍ଭମାନଙ୍କର ପରିଚୟ ଶୁଣନ୍ତୁ ମହାଶୟ, ତେବେ ଆମ୍ଭମାନଙ୍କର ପରିଚୟ ଶୁଣନ୍ତୁ। ଶୁଣ ଆମ୍ଭ ପରିଚୟ ଆହେ ନୃପବର, ସ୍ୱର୍ଗର ଅପ୍ସରୀ ଆମେ ସ୍ୱର୍ଗପୁରେ ଘର। ଆସିଥିଲୁ ଉଦ୍ୟାନକୁ କୁସୁମ ନିମନ୍ତେ, ବନ୍ଧନ ହୋଇଲୁ ଆମେ କୁସୁମ ତୋଳନ୍ତେ। ଦୟା କରି ବନ୍ଧନରୁ ଦିଅ ମୁକୁଳାଇ, ଆଉ ଦିନେ ନ ଆସିବୁ ଆହେ ନୃପ ସାଇ।
ଜୁତା, ଜୁତା, ଏମାନଙ୍କୁ ବେଗି ବେଗି ବନ୍ଧନରୁ ମୁକ୍ତି କରାଅ ଜୁତା।
ଆଜ୍ଞା, ମୁଁ ପାରିବିନି ଆଜ୍ଞା।
ଜୁତା, ଏମାନଙ୍କୁ ବେଗି ବେଗି ବନ୍ଧନରୁ ମୁକ୍ତି କଲେ ଆମେ ମୃଗୟା ନିମନ୍ତେ ଚାଲିଯିବା।
ନାଇଁ। ନାଇଁ ଆଜ୍ଞା, ମୁଁ ପାରିବିନି ଆଜ୍ଞା।
ସଖୀ ମୁଖ ଚାହିଁ ରାଜା ହରିଶ୍ଚନ୍ଦ୍ର ବିକଳ ଯେ ସହି ନ ପାରିଲେ, ବିକଳ ଯେ ସହି ନ ପାରିଲେ।